ସୁକିନ୍ଦା ବ୍ଲକ କଂଗ୍ରେସ ତରଫରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମର ପଦଯାତ୍ରା ଅଭିଯାନ। ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ସୁକିନ୍ଦା ବ୍ଲକ କଂଗ୍ରେସ ତରଫରୁ ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କନ୍ୟାକୁମାରୀଠାରୁ ଆରମ୍ଭ ହୋଇ କାଶ୍ମୀର ପର୍ଯ୍ୟନ୍ତ ଚାଲିଥିବା ଭାରତ ଯୋଡ଼ ପଦଯାତ୍ରା ଆସନ୍ତା 30 ତାରିଖ ଶ୍ରୀନଗରଠାରେ ସମାପନ ହେବ। ଏ ପଦଯାତ୍ରାର ମହତ୍ତ୍ୱକୁ ସର୍ବଭାରତୀୟ ସ୍ତରରେ ଅଖିଳ ଭାରତ କଂଗ୍ରେସ କମିଟି ଜାନୁଆରୀ 26 ତାରିଖଠାରୁ 2 ମାସ ପର୍ଯ୍ୟନ୍ତ ପ୍ରାଦେଶିକ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ହାତ ସେ ହାତ ଯୋଡ଼ ଅଭିଯାନ ଜରିଆରେ ପାଳନ କରି ପଞ୍ଚାୟତ ତଥା ବୁଥ ସ୍ତରରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ସାଧାରଣ ଜନତାଙ୍କୁ ଅବଗତ କରାଯିବ। ଏହି ଅଭିଯାନ ସୁକିନ୍ଦା ରଥଛକଠାରୁ ବ୍ଲକ କଂଗ୍ରେସ ସଭାପତି ରଞ୍ଜିତ ରାଜଙ୍କ ନେତୃତ୍ୱରେ ବାହାରି ସୁକିନ୍ଦା ପଞ୍ଚାୟତ ଆମ୍ପଳବା ଏବଂ ଖରଡ଼ିଠାରେ ସମାପନ ହୋଇଥିଲା। ଏହି ଅଭିଯାନରେ ସୁକିନ୍ଦାର ପୂର୍ବତନ ବିଧାୟକ ଶରତ ରାଉତ, ପର୍ଯ୍ୟବେକ୍ଷକ ମାନସ କର, ମହିଳା କଂଗ୍ରେସ ସଭାନେତ୍ରୀ ସ୍ୱପ୍ନା ବେହୁରା, ପ୍ରଦେଶ ମହିଳା କଂଗ୍ରେସ ସମ୍ପାଦିକା ସ୍ୱର୍ଣ୍ଣଲତା ବାନରା, ଝରଣା ମହାନ୍ତ, ପ୍ରଦେଶ କଂଗ୍ରେସ ସଭ୍ୟ ଜନ୍ମେଜୟ ବଲ ସାମନ୍ତ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ରାଇଚରଣ ମହାନ୍ତି, ଗୋଲକ ବିହାରୀ ସାହୁ, ସୁବ୍ରତ ବେହୁରା, ଅଜୟ ମଲ୍ଲିକ, ସନ୍ତୋଷ ମିଶ୍ର ଓ ସୂର୍ଯ୍ୟକାନ୍ତ ପାତ୍ର ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଏହି ଅଭିଯାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।